Hello friends, good morning. Fit Odisha ମୁଭମେଣ୍ଟର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। As usual, coffee ready. Coffee ପିଇବା ଆଉ ବାହାରିବା ଜିମ୍। ଜିମ୍ରେ ଆଜି ଲେଗ୍ ଡେ। ସପ୍ତାହରେ ଗୋଟେ ଥର ଲେଗ୍ ଡେ ଥାଏ। ସେଇଥର ମୋତେ ମନେ ପଡ଼େ ମୋ ମ୍ୟାଥ୍ ଟିଚର୍ କଥା। ମ୍ୟାଥ୍ ପିରିୟଡ଼ ଆସିଲେ ମୁଁ ବହୁତ ନର୍ଭସ୍ ଥାଏ, ଡରିଥାଏ। ସେଇଭଳିଆ ଲେଗ୍ ଡେ ଦିନ ଟ୍ରେନରକୁ ଦେଖିଲେ ମୋତେ ମନେ ପଡ଼ିଯାଏ ମ୍ୟାଥ୍ ଟିଚରଙ୍କ କଥା। ମାନେ ମ୍ୟାଥ୍ ଟିଚର ଯେମିତି ଛାଡ଼ନ୍ତିନି, ଆମ ଟ୍ରେନର ବି ଲେଗ୍ ଡେ ଦିନ ସେମିତି ଛାଡ଼ନ୍ତିନି। ଯାହା ଯାହା ଥାଏ, ଗୋଟେ କୌଣସି ରେପ୍ ମିସ୍ କରିବାକୁ ବାଧ୍ୟ। ସୋ ଆପଣମାନେ ଦେଖିପାରୁଥିବେ ମେହନତ କେମିତି ହେଉଛି, ମାନେ ଅଲଗା ଲେବୁଲର ମେହନତ ହୁଏ। ମୋର ଅପର ବଡ଼ିରେ କିଛି ଡିଫିକଲ୍ଟିଜ୍ ନାହିଁ। ଅପର ବଡ଼ିରେ ମୁଁ କମ୍ଫର୍ଟେବୁଲ୍। ଯଦି ମୋତେ ଅଧିକା ଗୋଟେ ସେଟ୍ ମାରିବା ପାଇଁ କହିବେ, ମୁଁ ରେଡ଼ି ଅଛି। ବଟ୍ ଲେଗ୍ ଡେରେ ମୋତେ ବହୁତ ଡିଫିକଲ୍ଟ ହୁଏ। ବହୁତ ସାରା ମାନେ ବଡ଼ି ମୁଭମେଣ୍ଟସ୍ ହୁଏ ସେଥିରେ ଲେଗ୍ ସାଇଡ଼୍ରେ, କାରଣ ଆମେ ୟୁଜ୍ ଟୁ ଥିଲୁ ଯେତେବେଳେ କ୍ରିକେଟ୍ ଖେଳୁଥିଲୁ, ଏବେ ୟୁଜ୍ ଟୁ ନାହୁଁ, ସେଥିପାଇଁ ପେନ୍ କରେ। ଆଉ ଏବେ ଧୀରେ ଧୀରେ ଆଡ଼ଜଷ୍ଟ ହେଇଗଲାଣି। ମୋତେ ଲାଗୁଛି ଆଉ କିଛି ଗୋଟେ 2 ମାସ ଭିତରେ ପୁରା ୟୁଜ୍ ଟୁ ହେଇଯିବି।
Slow. Maximum. Yes.
ଆଜି ପାଖାପାଖି 1 hour 10 minutes session ଥିଲା। ୱେଟ୍ ଟିକେ ଚେକ୍ କରିଦେବା। ୱେଟ୍ ପାଖାପାଖି 250, 300 grams କମ୍ ଅଛି। ଏବେ ଯିବା, ଆପଣଙ୍କୁ ଗୋଟେ ପ୍ରୋଟିନ୍ ସାଲାଡ଼ ଦେଖେଇବା, ଯେଉଁଟା ମୋର ବ୍ରେକଫାଷ୍ଟରେ ମୁଁ ନେଉଛି। ଏଥିରେ ଚାରିଟାରୁ ପାଞ୍ଚଟା ଇନଗ୍ରିଡ଼ିଏଣ୍ଟ ଦରକାର ଅଛି। ଏବେ କାବୁଲି ଚନା ମୁଁ ରାତିରେ ଭିଜେଇକି ରଖିଥିଲି, ଯେଉଁଟା ଏବେ ସିଝେଇବା ପାଇଁ ପ୍ରେସର କୁକର୍ରେ ଦେଇଦେବା। ଏଗ୍ ହ୍ୱାଇଟ୍ସ ଖାଇବା। ଏଗ୍ ହ୍ୱାଇଟ୍ସ ପାଇଁ ୟାକୁ ବଏଲ୍ କରିବାକୁ ପଡ଼ିବ। ପାଖାପାଖି ଛଅଟା ଏଗ୍ସ ନେବାକୁ ପଡ଼ିବ ବର୍ତ୍ତମାନ। ତ ସେପଟେ ଏଗ୍ସ ବଏଲ୍ ହେବା ସମୟରେ ଏପଟେ ମୁଁ ରେସିପି, ଯେଉଁଟା ପ୍ରୋଟିନ୍ ରେସିପି ଯେଉଁଟା ମୁଁ ଆପଣଙ୍କୁ କହୁଥିଲି, ସେଇଟା ମୁଁ ପ୍ରିପେୟାର କରିବି। ସେଥିରେ ଯେଉଁ ଆସିବ ଆମର ଭେଜିଟେବୁଲ୍ସରେ, ମାନେ କ'ଣ, ଟମାଟୋ ରହିବ, କାକୁଡ଼ି, କଞ୍ଚା ଲଙ୍କା, ଲେମ୍ବୁ, ଯେମିତି କାବୁଲି ଚଣା ଆପଣଙ୍କୁ କହିଥିଲି, ପନିର ରହିବ, ପିଆଜ ରହିବ ଆଉ ଲେମ୍ବୁଟା ଟିକେ ଇଏ କରାଯିବ। ଆଉ ସୋ ପିଆଜ ଟିକେ ପୁରା କାଟିଦେବା, ଚୁନି ଚୁନି କରି ପିଆଜ କାଟିଦେବା। ପିଆଜ କାଟିବା ପରେ ଆମେ ଦେଖିବା କ'ଣ, କାକୁଡ଼ିର ଦେଖିବା। କାକୁଡ଼ିର ସବୁଠୁ ବେଷ୍ଟ କ୍ୱାଲିଟି ହେଲା କି କାକୁଡ଼ିରେ କ୍ୟାଲୋରିଜ୍ ବହୁତ କମ୍ ଅଛି। ଆମେ ପାଖାପାଖି 200 ଗ୍ରାମର କାକୁଡ଼ି ନେଇଛନ୍ତି, ଯେଉଁଥିରେ କି 30 କ୍ୟାଲୋରି ଅଛି ମାତ୍ର। କାକୁଡ଼ି ଦେହ ପାଇଁ ବହୁତ ଭଲ, ସ୍କିନ୍ ପାଇଁ ଭଲ, ଆପଣଙ୍କର ହାର୍ଟ ହେଲ୍ଥ ପାଇଁ ଭଲ, ଆପଣଙ୍କୁ ହାଇଡ୍ରେଟ୍ ରଖିବ, ହାଇଡ୍ରେସନ୍ ମେଣ୍ଟେନ୍ କରିବ ଠିକ୍ସେ। ସୋ ଓଭରଅଲ୍ ଡାଇଜେଷ୍ଟିଭ୍ ସିଷ୍ଟମକୁ ବି ଠିକ୍ ରଖିବ। ଆମେ ପାଖାପାଖି 50 ଗ୍ରାମର ଟମାଟୋ ନେଇଛନ୍ତି, ଯେଉଁଥିରେ ପାଖାପାଖି ସେଇ 9-10 କ୍ୟାଲୋରି ଅଛି, ଯେଉଁଟାକି ଅଧିକ ନୁହଁ। ଦେହ ପାଇଁ ବହୁତ ଭଲ ଟମାଟୋ। ବଟ୍ ପ୍ରୋବ୍ଲେମ୍ ହେଉଛି ପନିର ପାଖରେ, ହେଲା କି? ତ ପନିର ପାଖରେ କ'ଣ ପ୍ରୋବ୍ଲେମ୍ ହେଉଛି? ପନିରଟା ଦେହ ପାଇଁ ଯେତିକି ଭଲ ସେତିକି ବି ଖରାପ, ଯଦି ଆପଣ ଅତ୍ୟଧିକ କନଜମ୍ପସନ୍ କରିବେ। ପନିରରେ ଫ୍ୟାଟ୍ ମାତ୍ରା ଅଛି। ମୁଁ 50 ଗ୍ରାମ ପନିର ନେଇଛି, ସେଇଟା 12 ଗ୍ରାମ ସେଥିରେ ଫ୍ୟାଟ୍ ଅଛି, ହେଲା କି? ହେଲେ 100 ଗ୍ରାମ ଯଦି ମୁଁ ପନିର ନେଇଛି, 24 ଗ୍ରାମ ତା ଭିତରେ ବାହାରି ପଡ଼ିବ ଫ୍ୟାଟ୍। ତାହେଲେ ମୁଁ ଯେଉଁ ୱେଟ୍ ଲସ୍ ଜର୍ଣ୍ଣି ଯେଉଁମାନେ ବି କରୁଛନ୍ତି, ତାଙ୍କ ପାଇଁ ଡିଫିକଲ୍ଟ ହେଇଯିବ ମ୍ୟାନେଜ୍ କରିବାକୁ। ବଟ୍ 50 ଗ୍ରାମ ପନିରରେ 10 ଗ୍ରାମ ପ୍ରୋଟିନ୍ ପାଇବେ। କାବୁଲି ଚଣା ମୁଁ ନେଇଛି ପାଖାପାଖି 75 ଗ୍ରାମ, ସେଥିରେ ବି ପାଖାପାଖି 12ରୁ 13 ଗ୍ରାମ ମିଳିଯିବ ପ୍ରୋଟିନ୍। ଏ ଯେଉଁ ପ୍ରୋଟିନ୍ ସାଲାଡ଼ଟି ଆମେ କରୁଛନ୍ତି, ଏଥିରେ ଆପଣଙ୍କୁ ପାଖାପାଖି 25 ଗ୍ରାମର ପ୍ରୋଟିନ୍ ମିଳିଯିବ। ବଟ୍ ପ୍ରୋବ୍ଲେମ୍ ହେଉଛି କି ଆପଣ ଯଦି ଦେଖିବେ କ୍ୟାଲୋରିଜ୍ କମ୍ପାରିଜନ୍ରେ, ତାହେଲେ ଆପଣଙ୍କୁ 375ରୁ 400 କ୍ୟାଲୋରିଜ୍ ନେଲେ 25 ଗ୍ରାମର ପ୍ରୋଟିନ୍ ମିଳୁଛି। ୱେରେଜ୍ ଆପଣ ଯଦି ଏଗ୍ ହ୍ୱାଇଟ୍ସକୁ ଦେଖିବେ, ଆପଣ ଯଦି ଛଅଟା ଏଗ୍ ହ୍ୱାଇଟ୍ସ ନେଉଛନ୍ତି, ତାହେଲେ ଆପଣଙ୍କୁ ପାଖାପାଖି 18ରୁ 20 ଗ୍ରାମ ପ୍ରୋଟିନ୍ ମିଳିଯିବ, ହେଲା କି? ତ ଛଅଟା ଏଗ୍ ହ୍ୱାଇଟ୍ସରେ ଆପଣଙ୍କୁ 115ରୁ 20 କ୍ୟାଲୋରି ମିଳିବ। 115-20ରୁ ଆପଣଙ୍କୁ 20 ଗ୍ରାମର ପ୍ରୋଟିନ୍ ମିଳୁଛି। ତାହେଲେ ଦେଖିପାରୁଥିବେ ଆପଣ ଡିଫରେନ୍ସଟା। ତ ସେଇଥିପାଇଁ ଅଣ୍ଡାଟାକୁ ସୁପର ଫୁଡ଼୍ କୁହାଯାଏ। ୟକ୍ଟା ବି ବହୁତ ହି ଭଲ। ୟକ୍ରେ ଯେତେ ପ୍ରକାର ମାଇକ୍ରୋ ନ୍ୟୁଟ୍ରିଏଣ୍ଟ, ମାନେ ସବୁ ପ୍ରକାର ଜିନିଷ ଭରିକି ଅଛି। କିନ୍ତୁ ସେଥିରେ ପ୍ରୋବ୍ଲେମ୍ କ'ଣ ହେଉଛି? ଅଧିକ କନଜମ୍ପସନ୍ ହେଲେ ଆପଣଙ୍କର ଯେଉଁ କୋଲେଷ୍ଟ୍ରଲ୍ ଅଛି, କୋଲେଷ୍ଟ୍ରଲ୍ ମାତ୍ରାଟାକୁ ବଢ଼ାଇ ଦେବ। ତ ଏବେ ସାଲାଡ଼ ରେଡ଼ି ହେଇଗଲା। ଅଣ୍ଡା ବି ସିଝି ଯାଇଛି। ଅଣ୍ଡାଟାକୁ ଟିକେ ଛଡ଼େଇ ଦେବା। ଛଡ଼େଇକି ତାର ୟକ୍ସକୁ ବାହାର କରିଦେବା, କାରଣ ମୋର ଟିକେ କୋଲେଷ୍ଟ୍ରଲ୍ ବଢ଼ିକି ଅଛି, ତ ମୁଁ ସେଥିପାଇଁ ୟକ୍ ଖାଉନାହିଁ। ତାପରେ ୟକ୍ଟା ଲଙ୍ଗ୍ ରନ୍ ପାଇଁ ଭଲ ନୁହଁ। ଲଙ୍ଗ୍ ଟର୍ମ ପାଇଁ ଆପଣ ଯେତେବେଳେ କନଜମ୍ପସନ୍ କରୁଛନ୍ତି ଅଣ୍ଡା, ଆପଣ ରେଗୁଲାର ଯଦି ଅଣ୍ଡା ଖାଇବେ, 5ଟା, 6ଟା, 7ଟା, 10ଟା ୟକ୍ ସହିତ ଖାଇବେ, ତାହେଲେ ଆପଣଙ୍କର ହେଲ୍ଥ ପ୍ରୋବ୍ଲେମ୍ ବାହାରି ଆସିବ ଆଣ୍ଡ then heart attack, ବାକି ସବୁ ଜିନିଷରେ କଣ୍ଟ୍ରିବ୍ୟୁଟ୍ କରେ କୋଲେଷ୍ଟ୍ରଲ୍ ଅଧିକ ହେଇଗଲେ। ତ ସେଇଟା ଟିକେ ନଜରରେ ରଖିବାର ଅଛି। Egg white is very safe. ମୁଁ ଯାହା କଥା ହେଲି ଡକ୍ଟରଙ୍କ ସହିତ, ଏଗ୍ ହ୍ୱାଇଟ୍ରେ ଆକ୍ଚୁଆଲି ଲାଷ୍ଟ ଟାଇମ୍ ମୁଁ ଯେମିତି କହିଥିଲି, 90% ୱାଟର୍ ଅଛି ସେଥିରେ, ମାନେ ଆପଣଙ୍କ ବଡ଼ିରେ ଶୀଘ୍ର ଆବଜର୍ଭ ହେଇଯିବ। ଆଉ ଏଥିରେ ପ୍ରୋଟିନ୍ ମାତ୍ରା ବି ମୁଁ କହିଲି, ଗୋଟେ ଏଗ୍ ହ୍ୱାଇଟ୍ରେ ପାଖାପାଖି ଆପଣଙ୍କୁ 3.6 ଗ୍ରାମର ପ୍ରୋଟିନ୍ ମିଳିବ। ସୋ ଏଗ୍କୁ ଯଦି ଆପଣ ପ୍ରିଫର୍ କରୁଛନ୍ତି ପ୍ରୋଟିନ୍, ଯଦି ଆପଣ ମାନେ କ'ଣ ନନଭେଜ୍ ଖାଉଛନ୍ତି ବା ଆପଣ ଏଗିଟେରିଆନ୍, ତ ଆପଣ ନେଇପାରିବେ, ଏଗ୍ ରେଗୁଲାର ନେଇପାରିବେ, କିଛି ଅସୁବିଧା ନାହିଁ। ଏଗ୍ ହ୍ୱାଇଟ୍ସ ରେଗୁଲାର ନେଇପାରିବେ। ଏଗ୍ସ ତ ନେଇପାରିବେନି ରେଗୁଲାର, ବା ରେଗୁଲାର ବି ନେଇପାରିବେ, but depending upon the numbers, ଆପଣ କେତେଟା ନେଉଛନ୍ତି। ସୋ ଏବେ ମୁଁ ମୋର ପ୍ରୋଟିନ୍ ସାଲାଡ଼କୁ ଏନ୍ଜୟ କରିବି, କାରଣ ମୁଁ ପୁରା ଏକ୍ଜଷ୍ଟ ହେଇଯାଇଛି ଆଫ୍ଟର ୱାର୍କଆଉଟ୍। ତ ଆଜିର ବ୍ଲଗ୍କୁ ଏଇଠି ୱାଇଣ୍ଡ ଅପ୍ କରିବା। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି କି ଫିଟ୍ ଓଡ଼ିଶା ମୁଭମେଣ୍ଟରେ ଜଏନ୍ କରନ୍ତୁ, ଭିଡ଼ିଓଜକୁ ସେୟାର କରନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କି ଆପଣ ଏକ୍ସରସାଇଜ୍ ପାଇଁ କ'ଣ କରନ୍ତି ରେଗୁଲାର।